ସରକାରୀ ଜମି ଦଖଲକାରୀଙ୍କ ଘର ଉପରେ ବର୍ତ୍ତମାନ ବୋଲଡୋଜର ଚାଲୁଛି। ତାଙ୍କୁ ବାରମ୍ବାର ନୋଟିସ୍ ହେଲା ପରେ ମଧ୍ୟ ସେ ଜାଗା ଛାଡ଼ି ନଥିଲେ ଆଜି, ଯାହାଫଳରେ ଆଜି ତହସିଲଦାର ଉପସ୍ଥିତ ଅଛନ୍ତି, ଆଡିସନାଲ ତହସିଲଦାର ଉପସ୍ଥିତ ଅଛନ୍ତି। କ୍ୟାମେରାମ୍ୟାନ କହି ପୁରା ଭିଜୁଆଲ ଦେଖେଇବେ ଆଜି ଏଭଳି ପରିସ୍ଥିତି କାହିଁ ଉପୁଜିଲା ଏବଂ ଆଜି ଘର ଭାଙ୍ଗିବା ପାଇଁ ପଡୁଛି। ଏ ଜାଗା ଆପଣ ଦେଖୁଛନ୍ତି, ସରକାରୀ ଜାଗା। ଏଠି ଅସ୍ଥାୟୀ ଭାବରେ କିଛି ଘର ମଧ୍ୟ ହେଇଥିଲା। ପୁରା ଡୋଜର ଦ୍ୱାରା ତାକୁ ଆଜି ନିୟନ୍ତ୍ରଣ କରାଯାଉଛି, ଭଙ୍ଗା ଯାଉଛି। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ତହସିଲଦାରଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ଭଙ୍ଗା ହଉଛି ଜାଗା ଆପଣଙ୍କର?
ଏଇଟା ଗୋଚର ଜାଗାଟା।
ଆଜ୍ଞା, ଆପଣ ନୋଟିସ୍ ହେଇଥିଲା ନାଇଁ?
ନୋଟିସ୍ ଥରେ 8 ଦିନ ତଳେ କରିଥିଲେ।
ଆଜ୍ଞା, 2022ରୁ ହେଇଥିଲା ବୋଲି ସାର୍ କହୁଛନ୍ତି।
ନାଇଁ, ମିଛ କଥା।
ଆଚ୍ଛା, 8 ଦିନ ତଳେ ହେଇଥିଲା, ଆପଣ କାହିଁ ଛାଡ଼ିନଥିଲେ?
8 ଦିନ ତଳେ ଆମେ ଯାଇକି ଦେଖା ହେଲୁ।
ଆଜ୍ଞା।
ସାର୍ କହିଲେ ଖାଲି କରିଦେବ। ଆଜି ସଡନ୍ ଆସି ଭାଙ୍ଗୁଛନ୍ତି ଆଉ।
ଆପଣଙ୍କୁ 8 ଦିନ ଟାଇମ୍ ଦିଆଯାଇଥିଲା, ଆପଣ କାହିଁ ଖାଲି କରିନଥିଲେ?
ଏମିତି ଟାଇମ୍ ଦେଇଥିଲେ। ଆମେ ଏହାର ମାନେ ଗୋଚର ଜମି, ତାର ଆମେ ପାଉତି ଦେଉଛୁ, ଖଜଣା ଦେଉଛୁ। ପଟ୍ଟା ଅଛି ମୋ ପାଖରେ, ପଟ୍ଟାଟା ଆଣିଲୁ।
ଆପଣ ଏଇ ଜାଗାରେ ପଟ୍ଟା ଦଉଛନ୍ତି?
ଖଜଣା ଦଉଥିଲି।
ଆଚ୍ଛା।
ସାଙ୍ଗେ ଆଜି ସଡନ୍ ଆସିକି କହିଲେ ଭାଙ୍ଗ କରିକି ଆଉ।
ଆଚ୍ଛା, ଏଠି କେତେଟା ଘର ପାଖାପାଖି ଭଙ୍ଗା ହଉଛି?
କିଛି ଘରନି, ମୋର ଗୋଟିଏ ଘର ଭଙ୍ଗା ହବ, ସେ ଘର ଭାଙ୍ଗିବ କରି କହୁଛନ୍ତି।
ଆମେ ମଧ୍ୟ ତହସିଲଦାର ଯିଏ ଅଛି ତାଙ୍କ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ସାର୍, ମୁଁ ବଡ଼ ଖବରକୁ ସ୍ୱାଗତ କରୁଛି। ସାର୍, ଆଜି ଯୋଉ ସରକାର ଯୋଉ କଥା ରହିଛି, ଯୋଉମାନେ ଜମି ଜବରଦଖଲକାରୀ ଅଛନ୍ତି ବା ସରକାରୀ ଜମି ଯୋଉମାନେ ଘର ମାଡ଼ି ବସିଛନ୍ତି, ତାଙ୍କୁ ନୋଟିସ୍ ହଉଛି ଏବଂ ଘର ମଧ୍ୟ ଭଙ୍ଗା ଯାଉଛି। ପ୍ରକୃତରେ ତାଙ୍କୁ ନୋଟିସ୍ ହେଇଥିଲା କି ନାହିଁ?
ଏଇଟା ହେଉଛି ଟ୍ରେଜେରୀ ଅଫିସ୍, ସତ୍ୟବାଦୀ ଯେଉଁ ହେବ ସବ୍ ଟ୍ରେଜେରୀ ଅଫିସ୍। ସେଥିପାଇଁ ଆମେ 2022ରେ ଜାଗା ସିଲେକ୍ଟ କରିଥିଲୁ। 22ରେ ବି ତାଙ୍କୁ ନୋଟିସ୍ କରାହେଇଛି, 27 25 ମସିହାରେ ବି ପୁଣି ନୋଟିସ୍ କରାହେଇଛି ଏବଂ ଏବେ 10-12 ଦିନ ପୂର୍ବରୁ ଆମେ ତାଙ୍କୁ ଆସିକି କହିଦେଇକି ଯାଇଥିଲୁ କି 7 ଦିନ ଭିତରେ ଘର ଖାଲି କରିଦିଅ, ଏଇଟା ଆମେ ସବ୍ ଟ୍ରେଜେରୀ ଅଫିସ୍ ପାଇଁ ଦେବୁ ବି। ବାରମ୍ବାର ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ ଚିଠି ଆସିଛି କି ସବ୍ ଟ୍ରେଜେରୀକୁ ଆମେ ଇମିଡ଼ିଏଟଲି ଜାଗା ହ୍ୟାଣ୍ଡ ଓଭର କରିବା ପାଇଁ, କାହିଁକିନା କାମ ତାଙ୍କର ପେଣ୍ଡିଂ ହେଇକି ରହିଛି। ତେଣୁ ଆମେ ତାଙ୍କୁ ଅଲରେଡ଼ି ନୋଟିସ୍ ବି ଦେଇଛୁ ଏବଂ ଆସିକି କହିକି ଯାଇଛୁ କି 7 ଦିନ ଭିତରେ ଖାଲି କରିଦିଅ, ଆମେ ଭାଙ୍ଗିଦେବୁ ବୋଲି।
ସାର୍, କେତେ ଜାଗା ବା କେତେ ଡିସିମିଲ ଆଜି ପୁରା ଆକ୍ୱାର କରିବେ?
ଆମେ 132 ଫୁଟ ଲମ୍ବା ରହୁଛି, 100 ଫୁଟ ଚଉଡ଼ା ରହୁଛି। ଏଟା 30 ଡିସମିଲ୍ ଜାଗା ଦିଆହେଉଛି। ଏଟା ସବ୍ ଟ୍ରେଜେରୀ ଅଫିସ୍ ହେବ।
ସାର୍, ଆଉ କିଛି ଦିନ ସମୟ ଦେବେ କି ନା ନାହିଁ, ଆଜି ଫାଇନାଲ?
ନାଇଁ, ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ ତ ଆମେ ହ୍ୟାଣ୍ଡ ଓଭର କରିକି ଜିଲ୍ଲାପାଳଙ୍କୁ ଜଣେଇବୁ ତ, ତେଣୁ ଆଜି ହିଁ ଫାଇନାଲ୍।
ସେମାନେ କହୁଛନ୍ତି ନାଇଁ, ଆମକୁ ସାର୍ ଆସିଥିଲେ 8 ଦିନ ପରେ ଆମକୁ ଟାଇମ୍ ଦେଲେ, ହଠାତ୍ ଆଜି ଭାଙ୍ଗୁଛନ୍ତି, ଆମେ ଏଠି ଖଞ୍ଜଣା ଦଉଛୁ। ପ୍ରକୃତରେ ଘଟଣା ସତ୍ୟାସତ୍ୟ ଅଛି?
ସେଟା ଖଜଣା ନୁହେଁ, ସେଟା ତାଙ୍କର ଯେହେତୁ ସେମାନେ ଗୋଟେ ଅନଧିକାର ଭାବେ ଏଠି ରହୁଥିଲେ, ସେଥିପାଇଁ ସେମାନେ ଗୋଟେ ପେନାଲ୍ଟି ଦେଇଛନ୍ତି। ସେଟାକୁ ସେ ଲାମିନେସନ୍ କରିକି ରଖିଛନ୍ତି। ସେଟା ଲୋକମାନଙ୍କ ଭିତରେ ବି ଭୁଲ ଧାରଣା। ଆମେ ସେଟା କହୁଛୁ କି ସରକାରୀ ଜାଗା ଦଖଲ କଲେ ଗୋଟେ ପେନାଲ୍ଟି ଦେବାକୁ ପଡ଼ିବ, ସେ ପେନାଲ୍ଟିଟା ସେମାନେ ଦେଇଥିଲେ।
ସାର୍, ଯେତେବେଳେ ଭଙ୍ଗା ଭଙ୍ଗି ହୁଏ, ଲୋକମାନଙ୍କ ଭୟରେ ମନରେ ଗୋଟେ ଭୟ ଆସେ, ପ୍ରକୃତରେ ଭଙ୍ଗା ହଉଛି। ଏଇ ଯୋଉ ସାର୍, ଯୋଉ ସାକ୍ଷୀଗୋପାଳ ଓଭରବ୍ରିଜ ହବ, ଯୋଉ ଭଙ୍ଗା ଭଙ୍ଗି ହବ, ସେ ପ୍ରକ୍ରିୟା ଟିକେ ଜଲ୍ଦି ଆରମ୍ଭ ହବ କି?
ସେଇଟା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସ୍ ରହିଛି, ବର୍ତ୍ତମାନ 19 ଧାରାରେ ଚାଲିଛି। ଆରଡିସିଙ୍କ ପାଖ ଆପ୍ରୁଭାଲ୍ ପାଇଁ ଯାଇଛି ତ ତାପରେ ଆରମ୍ଭ ହେବ, ଆପ୍ରୁଭାଲ୍ ହେଲା ପରେ।
ନିହାତି ଭାବେ ଯିଏ ମାଜିଷ୍ଟ୍ରେଟ୍ ଥିଲେ ବା ତହସିଲଦାର ଥିଲେ, ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ। ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ଜାଗା ଛାଡ଼ି ନଥିଲେ, ଯାହାଫଳରେ ବାଧ୍ୟ ହୋଇ ଆଜି ସରକାର ତାଙ୍କ କାମ କରିଛନ୍ତି ଏବଂ ତାଙ୍କ ଘର ଉପରେ ଆଜି ବୋଲଡୋଜର ଚାଲୁଛି। ପୁରୀ ଜିଲ୍ଲା ସତ୍ୟବାଦୀ ପ୍ରଭାତ କୁମାରଙ୍କ ରିପୋର୍ଟ, ବଡ଼ ଖବର।